ପୁରା ଉପରୁ ଖସିବେ, ତଳେ ଆସିକି ପାଣିରେ ପଡିବେ, ସତରେ ଲାଗିବ ଯେମିତି ପ୍ରାକୃତିକ ୱାଟର ପାର୍କ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କଥା ହଉଛୁ କୋରାପୁଟର ପୁଞ୍ଜିସିଲ ଜଳପ୍ରପାତ ବିଷୟରେ।
ପାଖାପାଖି 7-8 ବର୍ଷ ତଳେ ଆମେ ଆସିଥିଲୁ କୋରାପୁଟର, ବହୁତ ଗୁଡ଼ିଏ ଜାଗା କଭର କରିଥିଲୁ। ଆଣ୍ଡ ଆଜି ମୁଁ 7-8 ବର୍ଷ ପରେ ଆସିଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାରଣ ପୁଞ୍ଜିସିଲ ଗୋଟେ ଜାଗା ଆମେ ଯାଉଛୁ ଆଜି ଫାଷ୍ଟ ଏକ୍ସପ୍ଲୋର କରିବା ପାଇଁ। ଆଣ୍ଡ ଆ ପୂର୍ବ ଟ୍ରିପ୍ରେ ତ ଆମେ ଦେଓମାଳି, ଯୋରା ବା ବହୁତ ଫେମସ୍ ଜାଗା ସବୁ କଭର କରିଦେଇଥିଲୁ, କିନ୍ତୁ ଆଜି ଆମେ ଯାଉଛୁ ପୁଞ୍ଜିସିଲ କଭର କରିବା ପାଇଁ, ଯେଉଁଟା ପୁରା ସ୍ଲିପରି ୱାଟରଫଲ୍ ସମସ୍ତେ କହନ୍ତି। ତ ଆମେ ଅନ୍ the we ଅଛୁ ଆଣ୍ଡ ଆମେ ଆହୁରି ଗୋଟେ 2 ଦିନ ରହିବୁ କୋରାପୁଟରେ, ତ ବହୁତ ଗୁଡ଼ିଏ ଜାଗା ଏକ୍ସପ୍ଲୋର କରିବୁ। ତ ଆଜିର ବ୍ଲଗ ପୁରା ସମସ୍ତେ ଏଣ୍ଡ ଦେଖନ୍ତୁ। ଆମେ ପୁରା ତିନି ଜଣ ଆସୁଛୁ ସ୍କୁଲ ଫ୍ରେଣ୍ଡ, ଇଏ ଆମର ଅଶୋକ, ଇଏ ଆମର ଦୀପକ, all are rock stars. Okay, so ମୁଁ ତ ମାନସ, ଆପଣ ଜାଣିଥିବେ।
ଦର୍ଶକ ବନ୍ଧୁ, କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଟ୍ରେନରୁ ଉପଭୋଗ କରିବାର ମଜା କିଛି ନିଆରା। ହୀରାଖଣ୍ଡ ଏକ୍ସପ୍ରେସରେ ମୁଁ ମୋର ଯାତ୍ରା ଆରମ୍ଭ କଲି ଭୁବନେଶ୍ୱରରୁ କୋରାପୁଟ। ସତରେ ଦର୍ଶକ ବନ୍ଧୁ, ଦୂରରେ ଦେଖାଯାଉଥାଏ ପାହାଡ, ପାହାଡକୁ ଘେରିଥାଏ ଜଙ୍ଗଲ, ଜଙ୍ଗଲ ଭିତରେ ବାଦଲ, ଆଉ ବାଦଲ ଭିତରେ ଗଡୁଥାଏ ଆମ ରେଳ। ଆଉ ମଝିରେ ମଝିରେ ଟନେଲ ଭିତରେ ଟ୍ରେନ ଗତି କଲା ବେଳକୁ ଆପଣଙ୍କୁ ନିଶ୍ଚୟ ଗୋଟେ ଦୁଃସାହସିକ ଯାତ୍ରାର ଅନୁଭବ କରାଇବ। କୋରାପୁଟରେ ପହଞ୍ଚିବା ପରେ ବଜାର ଉପରେ ଟିକେ ଚାହା ମାଡ଼ କରି ଆମେ ବାହାରିଲୁ ପୁଞ୍ଜିସିଲ ଗସ୍ତରେ। ପୂର୍ବରୁ କୋରାପୁଟରେ ଥିଲେ ମୋର ପିଲାଦିନର ବନ୍ଧୁ ଦୀପକ ଆଉ ଅଶୋକ। ଦୀପକର କାରରେ ଆମେ ଆମ ସାଙ୍ଗମାନଙ୍କ ଗହଣରେ ଆଉ ଆମ ଗାଡି ପ୍ରକୃତିର ସୌନ୍ଦର୍ଯ୍ୟକୁ ଅନୁଭବ କରି କରି ଆଗକୁ ଗଡି ଚାଲିଥାଏ। ବାଟରେ ଦାମନଯୋଡି ପାଖରେ ଦେଖାଗଲା ଗୋଟିଏ ଛୋଟ ନଦୀ। ଡଙ୍ଗା ତ ଥିଲା, କିନ୍ତୁ ନଥିଲେ କେହି ବି ନାଉରୀ। କିଛି ସମୟ ପାଇଁ ନିଜକୁ ନାଉରୀ ଭାବି ଫଟୋ ଉଠାଇଲା ପରେ ଆମେ ପୁଣି ଆଗେଇଲୁ ପୁଞ୍ଜିସିଲ ଦିଗରେ। କିଛି ବାଟ ଆସିଲା ପରେ ବାଟରେ ପଡ଼ିଲା ଦାମନଯୋଡି ଟାଉନସିପ୍। ସତରେ ଏତେ ବଡ଼ ଟାଉନସିପକୁ ଏତେ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ମେଣ୍ଟେନ୍ କରିକି ରଖାଯାଇଛି, ଆପଣମାନେ ବି ଦେଖିଲେ ଖୁସି ହେଇଯିବେ। ଦୀର୍ଘ 5 ମିନିଟ୍ ସମୟ ଲାଗିଲା ଆମକୁ କେବଳ ସେଇ ଟାଉନସିପକୁ ଅତିକ୍ରମ କରିବା ପାଇଁ। ତାପରେ ଆସିଲା ପ୍ରକୃତ ଦୃଶ୍ୟ। ସତରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗିବ ଯେମିତି ଆପଣ ପାହାଡ଼ର ଛାତିକୁ ଚିରି ଆଗକୁ ମାଡ଼ି ଚାଲିଛନ୍ତି। ସହରର କୋଳାହଳଠୁ ଦୂରରେ ସତେଜ ବାତାବରଣ ଗହଣରେ ଦୂର ଦୂର ପର୍ଯ୍ୟନ୍ତ ପାହାଡ଼ ପର୍ବତର ମାଳ, ଆଉ ତା ଉପରେ ଆକାଶର ସମୁଦ୍ର, ଆଉ ତା ସହିତ ସାଙ୍ଗମାନଙ୍କ ସହ ଲଙ୍ଗ ଡ୍ରାଇଭର ମଜା। ଆଉ କଣ ଦରକାର ଦର୍ଶକ ବନ୍ଧୁ? କିଛି ବାଟ ଗଲା ପରେ ରାସ୍ତାରେ ଦେଖାଗଲା ପଥର ଆଉ ପାଣି ଭରା ଏକ ଶଙ୍ଖ। ପାଣିର ଗଭୀରତା ଜାଣି ହେଉନଥିଲେ ମଧ୍ୟ ସାହସ କରି ଗାଡ଼ିକୁ ଆଗକୁ ମଡ଼େଇ ଚାଲିଲୁ ଆଉ ପାର ମଧ୍ୟ କଲୁ। ତାପରେ କିଛି ସମୟ ପରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆମେ ପହଞ୍ଚିଲୁ ପୁଞ୍ଜିସିଲ ପାଖରେ। ସତରେ ଦର୍ଶକ ବନ୍ଧୁ, ସୁନସାନ ବାତାବରଣରେ ପାହାଡ଼ ପର୍ବତ ଜଙ୍ଗଲର ଦୃଶ୍ୟ ଦେଖିକରି ଯେତିକି ଭଲ ଲାଗୁଥାଏ, ଲୋକମାନେ ଜମାଇଥିବା ଅଳିଆ ଆବର୍ଜନା ଦେଖି ସେତିକି ଖରାପ ଲାଗୁଥାଏ। ଆମେ ଆଗେଇଲୁ ଝରଣା ଆଡ଼କୁ। ନୂଆ ନୂଆ ତିଆରି ହୋଇଥାଏ ସୁନ୍ଦର ପାହାଚ, କିନ୍ତୁ ଦୁଇ ପାର୍ଶ୍ୱରେ ଜରି କାଗଜର ଡେକୋରେସନ ବି ଦେଖାଯାଉଥାଏ। ଝରଣାକୁ ଯିବା ପାଇଁ ପଡ଼ିଥାଏ 100 ମିଟରର ଏକ ସଂକୀର୍ଣ୍ଣ ମାଟି ରାସ୍ତା, ଆଉ ପାଖରେ ପର୍ଯ୍ୟଟକଙ୍କ ପାଇଁ ବଣଭୋଜି କରିବାର ବ୍ୟବସ୍ଥା ମଧ୍ୟ ହୋଇଥାଏ। ଆଉ କିଛି ଲୋକ ବଣଭୋଜି କରିବାରେ ବ୍ୟସ୍ତ ମଧ୍ୟ ଥାଆନ୍ତି। ଆମେ ପହଞ୍ଚିଲୁ ଝରଣା ପାଖରେ, ଆଉ ଆଗ ଆଖି ପଡ଼ିଲା ନାଲି ନେଳି ଧଳା କାଗଜ ଜରି ଉପରେ। ତାପରେ ଭାବିଲୁ ଛାଡ଼, ଅଳିଆ ଆବର୍ଜନାକୁ ନଜର ଅନ୍ଦାଜ କରି ଆମେ ପଶିଲୁ ଝରଣା ଭିତରକୁ। ଆଉ ସତରେ ଦର୍ଶକ ବନ୍ଧୁ, ଏତେ ସମୟର ଯାତ୍ରା ପରେ ଝରଣାର ଥଣ୍ଡା ଥଣ୍ଡା ପାଣି ଦେହରେ ବାଜିଲା ବେଳକୁ ପୁରା କରେଣ୍ଟ ମାରିଲା ପରି ଲାଗୁଥାଏ। ସତରେ ଚିକ୍କଣ ପଥରର ଚଟାଣ ଉପରେ ଥଣ୍ଡା ପାଣିର ଧାରାରେ ଆପଣଙ୍କୁ ଶୋଇ ପଡ଼ିବା ପାଇଁ ଇଚ୍ଛା ହେବ। କିଛି ସମୟ ଦେହକୁ ଓଦା କଲା ପରେ ଆରମ୍ଭ ହେଲା ପ୍ରକୃତ ଖେଳ। ଝରଣାର ଉପର ମୁଣ୍ଡରୁ ତଳ ଯାଏ ଖସିବାର ମଜା ଥିଲା ପୁରା ନିଆରା। ଆଉ ହଁ, ଆପଣମାନେ ଯଦି ଖସୁଛନ୍ତି ମୁଣ୍ଡଟା ଟେକିକି ରଖିବାକୁ ଆଦୌ ଭୁଲିବେନି। ଏମିତି ଝରଣା କୂଳରେ କେତେବେଳେ 2ରୁ 3 ଘଣ୍ଟା କଟିଗଲା ଜଣା ବି ପଡ଼ିଲାନି। ତାପରେ ପୋଛାପୋଛି ହୋଇ ବାହାରିଲୁ ଫେରିବା ପାଇଁ। ଆଉ ସେଇ ପାଖରେ ଦେଖାହେଲେ ନିକଟ ଗ୍ରାମର ଜଣେ ବୟସ୍କ ବୃଦ୍ଧ। ନିଜ ହାତ ତିଆରି ଖାଣ୍ଟି କେନ୍ଦୁପତ୍ରର ପିକାକୁ ମଜାରେ ଟାଣୁଥାନ୍ତି। ଆମେ ବି ଚେଷ୍ଟା କଲୁ ଟିକେ ଟାଣିବା ପାଇଁ, କିନ୍ତୁ ଏତେ କଡ଼ା ଟେଷ୍ଟ ଥିଲା କି ଆମେ ପାରିଲୁନି। କିନ୍ତୁ ମଉସାଙ୍କ ସହିତ ମିଶିକି ସତରେ ବହୁତ ଭଲ ଲାଗିଲା। ତାପରେ କିଛି ବାଟ ଆସିଲା ପରେ ଗୋଟେ ବ୍ରିଜ ପାଖରେ ବ୍ୟବସ୍ଥା ହେଲା ମଧ୍ୟାହ୍ନ ଭୋଜନର। ଦର୍ଶକ ବନ୍ଧୁ, ଭୋକ ବହୁତ ଜୋରରେ ଲାଗୁଥାଏ, ଆଉ ଖାଇବାରେ ଥାଏ ଗରମ ଭାତ ଆଉ ଡାଲି ସହିତ ମାଛ ଛିଞ୍ଚଡ଼ା, ଭଜା, ଚିପ୍ସ, ଟମାଟୋ ଖଟା, ଶାଗ, ଦହି ବାଇଗଣ, ଆହୁରି ବହୁତ କିଛି। ପୁରା ଦେଶୀ ମାହୋଲରେ ଦେଶୀ ଖାଦ୍ୟ ଖାଇକି ମଜା ଆସିଗଲା।
କୋରାପୁଟ ଭ୍ରମଣର ପ୍ରଥମ ଦିନ ଆମର ସରି ସରି ଆସୁଥାଏ। ଆମେ ଫେରିଲୁ ଆମ ହୋଟେଲ, ଯାହାକି ଥିଲା କୋରାପୁଟ ଟାଉନରେ। ସତରେ ଦର୍ଶକ ବନ୍ଧୁ, ଆମେ ତ ପୁଞ୍ଜିସିଲରେ ଭରପୁର ମଜା ନେଲୁ। ଯଦି ଜାଗାଟି ଆପଣଙ୍କୁ ପସନ୍ଦ ଲାଗିଲା, ଆଗାମୀ କୋରାପୁଟ ଯାତ୍ରା ସମୟରେ ପୁଞ୍ଜିସିଲକୁ ନିଜ ଲିଷ୍ଟରେ ରଖିବାକୁ ଆଦୌ ଭୁଲିବେନି। ଆଉ ଯଦି ଆପଣ ଗ୍ରୁପ ପିକନିକ ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଆଡଭେଞ୍ଚର ହଲିଡେଜର ନମ୍ବରକୁ ନିଶ୍ଚୟ ସେଭ୍ କରନ୍ତୁ, କାରଣ ସେମାନେ ଆପଣଙ୍କୁ ବୁଲେଇ ପାରିବେ ଓଡ଼ିଶାର ବେଷ୍ଟ କେପ୍ଟ ସିକ୍ରେଟ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେନି। କାଲି ଆମେ ଯିବୁ ଦେଓମାଳି। ଆମର ନେକ୍ସଟ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ।